ବାଳୁଙ୍ଗା କୋଉଠି କହିଲା କଣ ନା ଆମେ ସାଙ୍ଗ ହେଇକି ରହିବା, ଯା ଏଠୁ।
ଭାଇ ଭାଇ ସବୁ ସାଙ୍ଗ ହେଇ ରହିବ, ହେଲେ ଏ ନର୍କପୁରୀରେ ନୁହଁ। ମା ପଛେ ବେସାରା ହେଇଯାଉ, ତମେ ଭାଇ ଭାଇ ସବୁ ସାଙ୍ଗରେ ରୁହ।
ରାତି ପାହିଲେ ତୋର ପକେଟ ଖର୍ଚ୍ଚ 5000 ଟଙ୍କା ଦବ ତୁ। ମୋ ସୁନା ବାପା ପରା, ଆଜି ଯାଏ ତୁ ବୋଉର ପଣତ ଛାଡ଼ିନୁ, ବୋଉକୁ ଛାଡ଼ି ତୁ ରହିବୁ କେମିତି? ତୁ ବୋଉ ପାଖରେ ରହ। ଭାଇ ତୁ
ସେ ମୋ ପାଖରେ ରହିବ। ଛାତିରୁ କ୍ଷୀର ଦେଇ ତା ପେଟ ପୁରେଇ ପାରିଥିଲା, ଆଜି କଣ ପେଜ ତୋରାଣି ଦେଇ ତା ପେଟ ପୁରେଇ ପାରିବନି? ଆଉ ତୁ ମୋ ପାଖକୁ ଚାଲେ, କିନ୍ତୁ ଏକଥା ସତ ଯେ କୌଣସି ଦିନ ତୋ ବାପା ପାଖକୁ ଯିବା ପାଇଁ ତୁ ମନ ବଳେଇବୁନି।
ନା, ସେ ମୋ ପୁଅ ମୋ ପାଖରେ ରହିବ। ଏଇ ସୁନା ଚାମଚରେ ଖାଇବୁ, ସୁନା ପଲଙ୍କରେ ଶୋଇବୁ, ଅଭାବ ବୋଲି କୌଣସି ଜିନିଷ ତୋ ଛାଇ ସୁଦ୍ଧା ସ୍ପର୍ଶ କରିବନି। କିନ୍ତୁ ଏ କଥା ସତ, କୌଣସି ଦିନ ତୁ ଯେମିତି ବୋଉକୁ ନ ଖୋଜିବୁ। ଆ ବେଟା, ଆ ଭैया, ଆସୁ ବେଟା, ଆସୁ ବେଟା, ଯାହା ଚାହିଁବୁ।
ଆଉ ତୁ ମୋ ପାଖକୁ ଆରେ ଯାହାକୁ ନବା ପାଇଁ ଏତେ ଟଣା ଓଟରା, ଆରେ ତାକୁ ଆଗ ପଚାର, ସିଏ ହବ କାହାର?
ରାଇଟ୍।
ବାପାର ନା ବୋଉର? ବୋଉର ନା ବାପାର? କହ ସଂଘର୍ଷ, ତୁ କାହାର?
କଣ କରିବୁ? ମୋ ବାପାଙ୍କର ନା ବୋଉର? ବୋଉର ନା ଗୋଟା ସ୍ନେହ? ଏ ସଂଘର୍ଷ କାହାର? ବାପାଙ୍କର ନା ବୋଉର? ନାଇଁ ନାଇଁ ନାଇଁ, ନାଇଁ। ଏ ସଂଘର୍ଷ କେବେ ବି ନିଜକୁ ଏକପାଖିଆ କରିପାରିବନି। ସେ ବାପାଙ୍କର ଆଉ ବୋଉର ବି। ଏ ବୋଉ, ଏ ବାପା, ମୁଁ ତମ ଦି ଜଣଙ୍କ ହାତ ଯୋଡ଼ି ନେହୁରା ହଉଛି, ତମେ ଦି ଜଣ ଏକାଠି ହେଇଯାଅ। ମୁଁ ତମ ଦି ଜଣଙ୍କର, ତମ ସମସ୍ତଙ୍କର। ଯାଉନୁ ଘରକୁ।
ଆରେ ଟୋକାଟାକୁ କିଏ ଆପଣାର କରିନିଅ।
ଅବସ୍ଥା ବ୍ୟବସ୍ଥାରେ ଏକ ନଗ୍ନ ପ୍ରତିଛବି। ନାଇଁ ମୁଁ ତ ମେଡିକାଲ ନେଇଛି, ହେଲେ ଜେଜେମା ପଇସା